Welcome to my YouTube channel. ତ ଆଜି ଆସିଛୁ, ପାଗ ବଢ଼ିଆ ଦେଖ, ବର୍ଷା ବି ହେଉଛି ଝିପିଝିପି ବର୍ଷାରେ ନା ଆସିଛୁ ଗୋଟେ ଜାଗା। ସାଙ୍ଗ ଆମର ଦେଖନ୍ତୁ ବେଲ ତୋଳୁଛି। କାଲି ସୋମବାର, ଆଜି ହଁ ବେଲ ତୋଳା ହେଇଛି।
ସୋମବାର ପାଇଁ ପ୍ରସ୍ତୁତ ଚାଲିଛି।
ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ ରେନକୋଟ୍। ତ ବଢ଼ିଆ ଜାଗା ଦେଖନ୍ତୁ, ଏ ଗୋଟେ କେନାଲ ଯାଇଛି। ଇଏ ହେଉଛି କେନାଲ। ତ ଏପଟେ କିଛି ବନ୍ଧ ବି ଅଛି, ଆଉ ମାଛ ବନ୍ଧ। ତ ଇଏ ଦେଖନ୍ତୁ, ତ ଆମେ ଭିତରେ ଯାଇ ଦେଖିବୁ, ବହୁତ ଜିନିଷ ଅଛି। ତ ଟିକେ ଆମର ବେଲପତ୍ର ତୋଳା ସରିଯାଉ, ତାପରେ ଦେଖିବା ଆମେ ଜାଗା ବୁଲିବା, ଭିତରେ ଟିକେ ଯାଇକି ବୁଲିବା।
ଚାଲନ୍ତୁ। ସେ ବନ୍ଧ।
ଏ କୁକୁଡ଼ା ଚରୁଛନ୍ତି ଦେଖନ୍ତୁ। ଆମ ଦେବ ଭାଇ ଆସୁଛନ୍ତି, ଯାହାକି ଫାର୍ମର ମ୍ୟାନେଜର। ଯଦି ଦେଶୀ କୁକୁଡ଼ା ମାଛ ପାଇଁ ଯୋଗାଯୋଗ କରିବେ, ଦେବରାଜ ଭାଇ ସହିତ କଣ୍ଟାକ୍ଟ କରିପାରିବେ। କ'ଣ ହେଲା ଭାଇ? ତୁ କୁଆଡ଼େ ଯାଉଛୁ? କୁଆଡ଼େ ସିଆଡ଼େ ଆଉ ଥରେ ପଶିଲୁ? 108ଟା ତୋଳିଦେ। ହୁଁ ଦେ ଭାଇ, ତମ କାମ ଅଛି ବା, ରୁହ। ଏ ହେଉଛି ଦେଖନ୍ତୁ ଫିସରୀ ବନ୍ଧ। ତ ବହୁ ଜାଗା ଅଛି। ତ ବର୍ତ୍ତମାନ ଆମେ ଯିବୁ ଏ ନାଳ ସେପଟେ
ଛତୁର ସନ୍ଧାନ।
ଛତୁ ଖୋଜିବା ପାଇଁ ଯିବୁ। ଟୁପୁ ଟୁପୁ ବର୍ଷା ହେଉଛି।
ଛତୁର ସନ୍ଧାନ ପାଇଁ।
ତ ଟୁପୁ ଟୁପୁ ବର୍ଷା ହେଉଛି। ତ ଏଇ କେନାଲ ସେପଟେ ଯିବାକୁ ପଡ଼ିବ ଆମକୁ। ଆମେ କୋପଟେ ଯିବା କି? ଏପଟେ ପଳେଇବା। ହଁ।
ଟିକେ ଦେଖିବା।
କେନାଲ ଡେଇଁ ଆସେ। ତ ଆମେ ଯିବୁ ଭିତରକୁ ଛତୁ ଖୋଜିବା ପାଇଁ। ତ ଆମେ ଆସିଗଲୁ। ତ ଏଇ ଜାଗାଟା ହେଉଛି କଣ୍ଟେପୁଲଠୁ 3-4 କିଲୋମିଟର ଦୂରରେ, ମରେଇପାଟ ବୋଲି କହନ୍ତି। ଜାଗା ହେଉଛି ମରେଇପାଟ। ସେଠି ମାଛ ବନ୍ଧ, ଆମର ଫାର୍ମ ହାଉସ୍ ଅଛି। ଏସବୁ ଭାଲିଆ ଗଛ ଲାଗିଛି। ତ ଛତୁ ଦୁଇ ତିନି ଥର ନେଇଛୁ, ଆଜି ପୁଣି ଆସିଛୁ, ଯଦି ମିଳିଯାଏ ତ ଭଲ କଥା। ଇଏ ମୋ ସାଙ୍ଗ ନରେଶ, ଆପଣ ପ୍ରଥମ ଭିଡ଼ିଓ ଦେଖିଥିବେ, ଗଛ ଲଗାଉଥିଲା, ଆଜି ଛତୁ ଖୋଜିବା ପାଇଁ ଆସିଛି। ଚାଲନ୍ତୁ ଯିବା। ତ ଏ ଜଙ୍ଗଲ ଭିତରେ ବୁଲା ଚାଲିଛି, ଭାଲିଆ ଜଙ୍ଗଲ। ତ ଏପର୍ଯ୍ୟନ୍ତ ଛତୁ ମିଳିନି, ଛତୁ ଖୋଜୁଛୁ ଆମେ। ତ ହାଲକା ହାଲକା ବର୍ଷା ହେଉଛି। ଆଶା ଏଇ ଭାଲିଆ ଗଛ ଦେଇକିରି ତ ଆମେ ଗୋଟେ ରାସ୍ତା ବାହାରିଗଲୁ। ତ ଏପଟେ ଦେଖନ୍ତୁ, ଆଗରେ ପାହାଡ଼ ଅଛି, ଏପଟେ ଜଙ୍ଗଲ, ହାଲକା ହାଲକା ବର୍ଷା ବି ହେଉଛି। ବର୍ତ୍ତମାନ ଜଙ୍ଗଲ ଭିତରେ ଏବେ ଆସିଗଲୁ। ତ ଭାଲିଆ ଗଛ ହେଇକିରି ଆମେ ଆସିছি ଭିତରକୁ। ତ ଇଏ ଦେଖନ୍ତୁ, ଗୋଟେ ମୋତେ ବାଲି ଛତୁ ମିଳିଛି। ଦେଖାଗଲା ଆପଣଙ୍କୁ? ଇଏ ଦେଖନ୍ତୁ, ଗୋଟେ ବାଲି ଛତୁ ମିଳିଲା ମୋତେ। ତ ମୁଁ ଦେଖୁଛି ଆଗରେ ଆଉ କେଉଁଠି ମିଳିବ, ଆପଣଙ୍କୁ ଦେଖେଇବି। ଜଙ୍ଗଲ ଭିତରେ ଗୋଟେ କାଠ କୁମ୍ପା ଚଢ଼େଇ ଅଛି, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ତ ମୁଁ ଛତୁ ଗୋଟେ ଜାଗାରେ ପାଇଲି, ଇଏ ଦେଖନ୍ତୁ। ୱାଓ, ମୋତେ ମିଳିଗଲା ଛତୁ। ଏ ଦେଖନ୍ତୁ, ମୁଁ ଛତୁ ବାହାର କରୁଛି। ଏ ଦେଖନ୍ତୁ, ପୁଣି ଆଗକୁ ଯିବା ଦେଖିବା ପାଇଁ, ଚାଲନ୍ତୁ। ରୋଡ଼ ତଳେ ରାସ୍ତା ସାଇଡ଼ରେ ମିଳିବନି। ଏ ଦେଖୁନୁ, ଦେଖ, ମୁଁ ପାଇଲି, ଏ ଦେଖ।
ହଉ।
ସାଙ୍ଗ ମିଳିଲାନି ମୋତେ, ମୁଁ ପାଇଗଲି। ଏକୁଟିଆ ବୁଲୁଥିଲି, ସାଙ୍ଗକୁ ଡାକିଦେଲି, କାରଣ ବର୍ଷା ଦିନେ ଏକୁଟିଆ ବୁଲିବାଟା ଠିକ୍ ନୁହଁ। ତ ବର୍ଷା ପଡ଼ୁଛି, ପ୍ୟାଣ୍ଟ ସାର୍ଟ ବି ଧୀରେ ଓଦା ହେଇଯାଉଛି। ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ମିଳିଲେ ପୁଣି ଆଜ୍ଞା ଆପଣଙ୍କୁ ଦେଖେଇବି।
ମୋତେ
ହଁ, ବଣ ଭିତରେ ଗୋଟେ ବଣ ପିଆଜ ଟାଇପ୍ର ମିଳିଲା, ଏଇଟା କ'ଣ ମୁଁ ଜାଣିନି। ତ ଦେଖିବା, ଏଇଟା ନେଇକି ଯିବା, କ'ଣଟା ଏଇଟା। ତ ଆମେ ଜଙ୍ଗଲରୁ ବାହାରି ଯାଉଛୁ। ତ ଏତିକି ସବୁ ମିଳିଲା। ତ ବହୁତ ବର୍ଷା ହେଉଛି, ତ ଆଉ ବୁଲି ହେବନି। ତ ଯାଉଛୁ, ଆଗକୁ ଯାଉଛୁ, ଆଉ କ'ଣ ଅଛି ଆପଣଙ୍କୁ ଦେଖେଇବୁ ଆଉ ଟିକେ ପରେ।
ଏତିକିରେ
ତ ବର୍ଷା ପାଇଁ ମୁଁ ବର୍ତ୍ତମାନ ଏବେ କ୍ଲୋଜ୍ କରୁଛି। ଜଙ୍ଗଲରୁ ବାହାରୁ ବାହାରିଗଲୁ। ଏଠି ଜଙ୍ଗଲଟା ତ ଏପଟେ ତ
ଦେଖନ୍ତୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ଇଏ
ପିଆଜକୁ ନାହିଁ, ଏଇଟା କନ୍ଦାକୁ ନାହିଁ।
ଏତିକି ସବୁ ଛତୁ ମିଳିଲା। ଫାଇନାଲ୍ ଆମେ ବାହାରିଗଲୁ, ସେଇ ପୁଣି ଭାଲିଆ ବଣକୁ ପଳେଇ ଆସିଲୁ। ଯାହା ସବୁ ଏତିକି ମିଳିଲା ଭାଇ। କୋପଟ ଯିବା? ରାସ୍ତା କାଇଁ? ହଁ, ଆଗରେ ପଳା।
ସିଧା।
ଠିକ୍ ଅଛି। ହଁ।